ପ୍ରଦର୍ଶନ ମଧ୍ୟ ଥିଲା। ଏହା ସମସ୍ତଙ୍କୁ ଆଚମ୍ବିତ ମଧ୍ୟ କରିଛି। କ'ଣ କହିବେ ଆପଣ?
ନାଇଁ, ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବହୁତ ପ୍ରଭାବିତ। ସେ ଯେଉଁଭଳି ଦେଶକୁ ଚଲାଉଛନ୍ତି, ସେ ଯେଉଁଭଳି ରାମ ମନ୍ଦିରକୁ ପ୍ରତିଷ୍ଠା କଲେ, କେବଳ ରାମଙ୍କ କଥା କହୁନାହାନ୍ତି, ସେ ରାମ, ରୋଜଗାର ଏବଂ ରୋଟି ସବୁ କଥା କହୁଛନ୍ତି। ତେଣୁ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ସେଇଟା ଭାରତୀୟଙ୍କ ଅସ୍ମିତାକୁ ବହୁତ ପରିମାଣରେ ସାରା ପୃଥିବୀରେ ବଢ଼େଇ ଦେଲା। ତେଣୁ ମୁଁ ତାଙ୍କ ଚିରଋଣୀ। ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲ, ସେ ଜଣେ ବହୁତ ଜ୍ଞାନୀ, ଗୁଣୀ ଏବଂ ଭଲ ସଭାପତି ଜଣେ, ଯିଏକି ବିଜେପିର ଆଗାମୀ ଦିନରେ ବିଜୟୀ ବାନାଟାକୁ ଆଗେଇ ରଖିବେ।
ଯଦି ଦଳ କିଛି ସୁଯୋଗ ଦିଏ, ଆପଣ ପ୍ରସ୍ତୁତ ଅଛନ୍ତି?
ମୁଁ ଆଜି ପ୍ରାଥମିକ ସଭ୍ୟ ହିସାବରେ ଦଳରେ ଯୋଗ ଦେଲି। ଦଳ ଯାହା ଆଦେଶ ଦେବ, ମୁଁ ସେ ଆଦେଶ ମାନିବି। ମୁଁ ନିଜେ ମୋ ଲାଇଫ୍ରେ ଜଣେ ଡିସିପ୍ଲିନ୍ ଲୋକ। ମୁଁ ଡିସିପ୍ଲିନ୍ରେ ବିଶ୍ୱାସ କରେ। ଯାହା ଦଳୀୟ ନିର୍ଦ୍ଦେଶ ହେବ, ମୁଁ ସେଟାକୁ ଗ୍ରହଣ କରିବି। ମୋଦି ଗ୍ୟାରେଣ୍ଟି ତ ଆପଣମାନେ ନିଜେ ଅଙ୍ଗେ ନିଭାଉଛନ୍ତି। ଆଜି ଗୋଟେ ହେଇଯାଇଛି, ମୋଦି ହେ ତ ମୁମକିନ। ଏକଥା ମୁଁ କହୁନି, ଏକଥା ଜାତୀୟ ଅନ୍ତର୍ଜାତୀୟ ସମସ୍ତେ କଥା ହେଉଛନ୍ତି ଯେ ମୋଦି ହେ ତ ମୁମକିନ। ତେଣୁ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ସେଟା ସବୁ ରାଜ୍ୟରେ କାମ ଦେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ସେଟା କାମ ଦେବ। ଆପଣମାନେ ଦେଖିବେ, ଓଡ଼ିଶାରେ ବି ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଇ ତାଙ୍କର ଯାହାକୁ ସେ ଚାହିଁବେ, ତାଙ୍କୁ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ବସାଇବେ, ନିଶ୍ଚିତ ହେବ।
ପିୟୁଷ ଭାଇଙ୍କୁ ଆଗାମୀ ଦିନରେ ନିର୍ବାଚନରେ ଆମେ କେଉଁ ରୂପରେ ଦେଖିବୁ, କ୍ୟାଣ୍ଡିଡେଟ୍ ନା ପ୍ରଚାରକ?
ମୁଁ ପ୍ରଚାରକ ଭାବରେ ଜଏନ୍ କଲି। ମୁଁ ଆଜି ସଂଗଠନରେ ଜଏନ୍ କଲି, ପ୍ରାଥମିକ ସଭ୍ୟତା ହାସଲ କଲି, ନେଲି। ମୁଁ ଆଜି ପ୍ରାଥମିକ ସଭ୍ୟ ହେଲି। ତେଣୁ ଯାହା ଦଳ ନିଷ୍ପତ୍ତି କରିବ, ସେଇଥିରେ ଆମେ ଡିସିପ୍ଲିନ୍ ସୋଲଜର ହିସାବରେ ଆମେ
ଲକ୍ଷ୍ୟପଥରେ।
ଲକ୍ଷ୍ୟପଥରେ ସକ୍ସେସ୍ ହେବା ନ ହେବା, ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର କରୁଛି। ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କାମ କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରୁଛି ଏବଂ ସେଥିପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ ଦେଲି।
ଆଉ କ'ଣ ଆପଣଙ୍କୁ ଇନ୍ସପାୟାର କଲା ଏଇ ଦଳରେ ଯୋଗଦାନ କରିବା ପାଇଁ?
ଦେଖନ୍ତୁ, ଇନ୍ସପିରେସନ୍ ଆମେ ୟୁଥ୍ମାନଙ୍କୁ ଗୋଟେ ଇନ୍ସପିରେସନ୍ ଆମ କାମ, ଏନଗେଜମେଣ୍ଟ, ସେସବୁ ଜିନିଷ ଦରକାର। ଆମେ ଯେହେତୁ ଖଟିଲା ପିଲା, ଯେହେତୁ ମୁଁ ଛାତ୍ର ଜୀବନରୁ ରାଜନୀତି କରିଛି ଏବଂ ଯୁବ ରାଜନୀତିରେ ଥିଲି, ଯାହା ବି ଅଛି, ମୁଁ ରାଜନୀତିରେ ଆମକୁ ଖଟିବାକୁ ପସନ୍ଦ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ପ୍ଲାଟଫର୍ମ, ସେଥିପାଇଁ ମୁଁ ଆସିଛି, ଜଏନ୍ କରିଛି।
ଆଜି ଆପଣଙ୍କ ସହିତ ବହୁତ
ଆରମ୍ଭ ହୋଇଛି। କହିଥିଲି ନା, ଗଳିଆ ପଡ଼ୁଛି, ଖାଇ ହେଲା ଭୁଷୁଡ଼ିବ ବନ୍ଧ। ବର୍ତ୍ତମାନ ଭୁଷୁଡ଼ି ଚାଲିଛି। ଆମର ପାଣି ଭାଇ ଆସିଲେ, ପିୟୁଷ ମହାନ୍ତି ଆସିଲେ ଏବଂ ତାଙ୍କ ସାଙ୍ଗରେ ସବୁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର। ଇଏ ଆରମ୍ଭ ହୋଇଛି। ଯେଉଁଟା କହିଲେ ଟ୍ରେଲର ଚାଲିଛି, ଫିଲ୍ମ ଆହୁରି ବହୁତ ବାକି ଅଛି, ମାନେ ନିର୍ବାଚନ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯେଉଁ କଥା ଆମେ କହିଛୁ ଯେ ଡବଲ ଇଞ୍ଜିନ୍ ସରକାର ହେବ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଜନତାଙ୍କର ସ୍ୱର, ଓଡ଼ିଶାର ସମ୍ମାନ ସ୍ୱାଭିମାନ ପାଇଁ ଏଥରକ ଡବଲ ଇଞ୍ଜିନ୍ ସରକାର ଆସିବ। ଇଏ ଶୁଭ ସୂଚନା ଆପଣମାନଙ୍କୁ ଦେଖିବାକୁ ମିଳୁଛି।
ପ୍ରତିଦିନ ବିଜେପିରେ ନୂଆ ନୂଆ ଲୋକ ଆସୁଛନ୍ତି, ଭଲ ଏଠି ନେତା, କ'ଣ କହିବେ ଏଠି କାହିଁକି?
ନାଇଁ, ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଭାରତ ବର୍ଷରେ ଏବଂ ଗୋଟେ ନୂଆ ବିକଶିତ ଭାରତର ଲକ୍ଷ୍ୟ ନେଇ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇଛି ଭାରତବାସୀ, ଭାରତ।
ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଅର୍ପିତା ମ୍ୟାଡ଼ାମ ଜିନ୍ଦାବାଦ! ଅର୍ପିତା ମ୍ୟାଡ଼ାମ ଜିନ୍ଦାବାଦ!
ଭାରତ ମାତା କି! ବର୍ତ୍ତମାନ ଶ୍ରୀ ସନାତନ ସେଠୀ, PS member, ସେ ବି ଆସିବେ। ଶ୍ରୀ ବିଭୁ ସୁନ୍ଦର ସେଠୀ, ସମବାୟ ସମିତିର ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ଆସିବେ। ସମସ୍ତେ ବାସୁଦେବପୁର ଅଞ୍ଚଳର। ଶ୍ରୀ ଉଦୟନାଥ ବିଶ୍ୱାଳ, ନୟାକାନ୍ଦିର ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର, ସେ ବି।
ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସାମିଲ ହେଉଛନ୍ତି। ସମସ୍ତେ ତାଳି ମାରିକି ସମସ୍ତଙ୍କୁ ଆମେ ସ୍ୱାଗତ କରିବା। ଶ୍ରୀ ବୁଦ୍ଧଦେବ ସାହୁ, ex president BJP, ex army, ଯେଉଁ ପୂର୍ବ ସୈନିକ ପରିଷଦର। ଆରତୀ ବେହେରା, ମିଶନ ଶକ୍ତିର ପ୍ରେସିଡେଣ୍ଟ, ନୟାକାଣ୍ଡି ପଞ୍ଚାୟତର। ସମସ୍ତେ ମଞ୍ଚ ଉପରକୁ ପଳେଇ ଆସିବା। ଶ୍ରୀ ଗଙ୍ଗାଧର ମଲ୍ଲିକ, ଏକ୍ସ ସମିତି ସଭ୍ୟ, ବିଜେଡି। ମଞ୍ଚର ମଧ୍ୟଭାଗରେ ଉପସ୍ଥିତ ଅଛନ୍ତି ଆମର ରାଜ୍ୟର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ତାଙ୍କର ଡାହାଣ ପାଖରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଭାରତ ସରକାର। ତାଙ୍କର ଡାହାଣ ପାଖରେ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ। ତାଙ୍କର ଡାହାଣ ପାଖରେ ଅଛନ୍ତି ଶ୍ରୀ ଜଗଦେବ ଭାଇ, ଆମର ମାନ୍ୟବର ବିଧାୟକ ଚିଲିକା। ତାଙ୍କର ଡାହାଣ ପଟେ ଶ୍ରୀ ସଜ୍ଜନ କୁମାର ଶର୍ମା, ମୁଖ୍ୟ ମୁଖପାତ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶାର। ତାଙ୍କର ଡାହାଣ ପଟେ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭା।
भारत माता की! ବିଜେପି ଜିନ୍ଦାବାଦ!